ତ ଜୁହାର, ମୁଇଁ ରୁକ୍ମଣ, ଆପଣଙ୍କର ଚ୍ୟାନେଲ୍ ପ୍ରୀତିଶା ଅଫିସିଆଲ। ତ ମୁଇଁ ଏଇଟା ଆସିଛେ ଆମର ଦେୱାନ ଡିହି ମନ୍ଦିର। ଆଜ ସଂକ୍ରାନ୍ତି ଏ, କେନ୍ ହିସାବରେ ଭିଡ଼ ହଉଛନ୍, କେନ୍ ହିସାବରେ ପୂଜା କରୁଛନ୍, ଚାଲୁନ୍ ସେ ଭିଡ଼ିଓଟା ଦେଖମା। ଇ ଭିଡ଼ିଓରେ ଦେଖୁନ୍, ଏଟା ଫୁକା ଆସିଛେ, ଗୁପଚୁପ ଆସିଛେ। ତ ଛୁଆମାନେ ଗୁପଚୁପ ଖାଉଛନ୍। ତ ଚାଲୁନ୍, ଏଇଟା ଆମର ଏ ଠେଲାକେ ଯିମା। ତୋର ନା କାଣା ବୋ?
ନବୀନ ବାଗ, ଖଲିଆପାଲି।
ହଁ, ତ ଏଇ ମନ୍ଦିର କିଟା ଆଇଛୁ ଯେ ଆମର ଏଇ ଯେନ୍ ସଂକ୍ରାନ୍ତିରେ କେନ୍ତା ଚଲୁଛି ବେପାରଟା?
ଭଲ ଚଲୁଛେ, ସଂକ୍ରାନ୍ତି ହେ, ଯାହା ବି ହଉ ଠିକ୍ ଚଲୁଛେ।
ବହୁତ ଭିଡ଼ ଅଛନ୍।
ହଁ, ଭିଡ଼ କେତେ ଭିଡ଼ ଅଛନ୍।
ତ ଏଇଟା ଦେଖି ପାରୁଥିବେ, ବହି ଖାତା ବି ଆସିଛି। ତ ତୁମର ନା କାଣା ବୋ?
ଲୋଚନ ବିଶି ହୋ।
ଆଚ୍ଛା, ବୋଇଲେ ଏଇଟା କେନ୍ତା କେନ୍ତା ବିକ୍ରି ହଉଛି?
ନାଇଁ, ଭଲ ବିକ୍ରି ହଉଛେ, ଭଲ ଚାଲୁଛି ବୋ।
ଭଲ ଚାଲିଛି।
ହଁ, ବଢ଼ିଆ ଚାଲୁଛି।
ତୁମର ନା କାଣା?
ମୋର୍ ନାଁ କଲାକାନୁ କୁମ୍ଭାର ବାଦିମାଲ।
ବୋଲେ ଏଇଟା ମନ୍ଦିର ଆସିଥିଲ?
ହଁ, ମନ୍ଦିର ଆସିନୁ ଆଜ୍ଞା।
ଯେ କେନ୍ତା ଭିଡ଼ ଅଛନ୍?
ଭିଡ଼ ମସ୍ତ ଅଛନ୍ ଆଜ୍ଞା, ବଢ଼ିଆ ଅଛି ସବୁ।
ବହୁତ ଭିଡ଼ ଅଛି। ହଁ, ତ ଏଇଟା ଦେଖିପାରୁଥିବେ। ତ ଚାଲୁନ୍, ଇହାଦେ ମନ୍ଦିର ଭିତରକେ ଯିମା, କେନ୍ ହିସାବରେ ଲାଇନ୍ ଲାଗିଛନ୍ ସେ ଭିଡ଼ିଓଟା ଦେଖମା। ୟା ତ 11 ବାଜିଗଲାନ, ତ ଭିଡ଼ କମିଗଲେନ। ସକାଳୁ ବହୁତ ବହୁତ ଭିଡ଼ ଥିଲେ। ଦେଖିପାରୁଥିବେ ଭିଡ଼ଟା। ଏଠୁ ବାହାରେ ପୂଜା କରିଦେଉଛନ୍, ଭିତରକେ ଢୁକି ପାରବା ଯେ। ଏଇଟା ଇଆଡ଼େ ଏଇଟା ଭଣ୍ଡାରା ବେଲ ଦିଆ ହଉଛି।
ଭଣ୍ଡାରା ବି ଚଲୁଛେ। ତୁମର ନାଁଟା କାଣା?
ଚନ୍ଦ୍ରମଣି ନାୟକ।
ତ ଏଇ ଭଣ୍ଡାରାଟା କେତେବେଲେ ଚଲୁଛେ?
ସକାଳ 6ରୁ ଚଲୁଛେ, 6 ବଜେ ଯାକ ଚଲବା।
6 ବଜେ ତକ୍। ଦେଖିପାରୁଥିବେ ଭିଡିଓଟା। ଆଉ ଏଟା ମକର ଚଉଲ ବି ଦିଆ ହଉଛେ।